ଇନ୍ଦ୍ରାଣୀ ପାଟଣା ପଂଚାୟତରେ ସାନିଟାଇଜିଂ ବ୍ୟବସ୍ଥା। ଚୌଦ୍ୱାର ଇନ୍ଦ୍ରାଣୀ ପାଟଣା ପଂଚାୟତରେ କୋଭିଡରେ 2 ଜଣଙ୍କର ମୃତ୍ୟୁ ହୋଇଥିଲା। ଗାଁ ଲୋକେ ବିଡିଓଙ୍କୁ ଫୋନ୍ ଯୋଗେ ଜଣାଇଥିଲେ ମଧ୍ୟ ବିଡିଓ କୌଣସି ପଦକ୍ଷେପ ନେଇନଥିବା ଅଭିଯୋଗ ହୋଇଥିଲା। ତେବେ ସରପଞ୍ଚ ନିଜ ପ୍ରଚେଷ୍ଟାରେ ପଞ୍ଚାୟତରେ ସାନିଟାଇଜିଂ ବ୍ୟବସ୍ଥା କରାଇଥିଲେ। ଏପରି ସ୍ୱାଗତଯୋଗ୍ୟ ପଦକ୍ଷେପ ପାଇଁ ଅଞ୍ଚଳବାସୀ ସରପଞ୍ଚଙ୍କୁ ପ୍ରଶଂସା କରିବା ସହ ସରକାରଙ୍କ ଦୋମୁହାଁ ନୀତିକୁ ନିନ୍ଦା କରିଥିଲେ।
ଆମେ ଟାଙ୍ଗୀ ଚୌଦ୍ୱାର ବ୍ଲକରେ ବି ମୁଁ ପଚାରିଥିଲି ବି, ବିଡ଼ିଓ ସାର୍ଙ୍କୁ ବି ପଚାରିଥିଲି, ଆମର ଏଇ ଯେଉଁ କୋଭିଡ଼ ସମୟରେ ଯେଉଁ ଲୋକମାନେ ଆକ୍ରାନ୍ତ ହେଉଛନ୍ତି, ଯେଉଁ ମୃତ୍ୟୁ ଘଟୁଛି, ତାଙ୍କ ପାଇଁ କିଛି ଆମ ପଞ୍ଚାୟତ ସାନିଟାଇଜର କରିବାକୁ। ସେ କହିଲେ କୌଣସି ଆମର ଗାଇଡ଼ଲାଇନ୍ ବି ଆସିନାହିଁ, କୌଣସି ଚିଠି ନାହିଁ, ଆଉ କୌଣସି ଆମ ତରଫରୁ ସାହାଯ୍ୟ କରିହେବ ନାହିଁ। ମୁଁ ପଚାରିଲି, ତଥାପି ଆମର ଯେଉଁ ପଞ୍ଚାୟତର ଯେଉଁ ଅଛି କେମିତି ଖର୍ଚ୍ଚ କରିବୁ? ନାହିଁ, ସେମିତି ଖର୍ଚ୍ଚ କରିହେବନି। ଯଦି ନିଜସ୍ୱ ଇନକମ୍ ଥିବ ପଞ୍ଚାୟତର, ତାହେଲେ ତା ଦେହରୁ ତୁମେ ରେଜୁଲେସନ୍ କରି ଖର୍ଚ୍ଚ କରିପାରିବ।
ଇନ୍ଦିରାପାଟଣାରେ ତ କୌଣସି ଇନକମ୍ ନାହିଁ କି କୌଣସି ସରକାର ଦେଇନାହାନ୍ତି ଯେ ଗୋଟେ ଯାହାଫଳରେ କି ଇନ୍ଦିରାପାଟଣାର ପଞ୍ଚାୟତର କିଛି ଇନକମ୍ ହେବ, ସରପଞ୍ଚ ଉପକୃତ ହେବେ। ତା ବିଷୟରେ କ'ଣ କହିବେ?
ଦେଖନ୍ତୁ, ଆମର ଏଇଟା ହେଉଛି ନୂଆ ପଞ୍ଚାୟତ। ଯେହେତୁ ଏଇ ବର୍ଷ ନୂଆ ପଞ୍ଚାୟତ, ଏଠି କିଛି ଇନକମ୍ର ସୋର୍ସ ନାହିଁ, କୌଣସି ମାର୍କେଟ କମ୍ପ୍ଲେକ୍ସ ନାହିଁ, ମଣ୍ଡପ ନାହିଁ, ଆଉ କୌଣସି ବି କାଜୁ ଫିଲ୍ଡ ନାହିଁ, ଏଠି କିଛି ଇନକମ୍ ସୋର୍ସ ନାହିଁ। ସେଥିପାଇଁ ଇନକମ୍ ରହୁଛି ଜିରୋ। ଯେହେତୁ ଇନକମ୍ ଜିରୋ ହେଲେ ବି ତଥାପି ମୋ ତରଫରୁ ମୁଁ କେମିତି ଆମ ପଞ୍ଚାୟତ କେମିତି ବଞ୍ଚିତ ମାନେ ରହିବ, କେମିତି ଲୋକମାନେ ସୁରକ୍ଷିତ ରହିବେ, ସେଥିପାଇଁ ମୁଁ ସାନିଟାଇଜର କରୁଛି।
ନିଜ ଆପଣ ପକେଟ ମନିରୁ ଆପଣ ଏଇ ଜିନିଷଟା କରୁଛନ୍ତି। ଯାହା ହଉ, ଏଇଟା ବହୁତ ମାନେ ଦୁର୍ଭାଗ୍ୟ ବିଷୟ, ସରକାରଙ୍କର ଯେଉଁ ଡିଙ୍ଗି ମାରୁଥିବା ବେଳେ କିନ୍ତୁ ନିଜେ ସରପଞ୍ଚ ନିଜ ପକେଟ ମନିରୁ ଏହା ସାନିଟାଇଜର କରୁଛନ୍ତି। ଏହା ବହୁତ ସୌଭାଗ୍ୟ କଥା। ଆଉ ଆଗକୁ ଆପଣ କ'ଣ କ'ଣ କରିବେ ବୋଲି ଆପଣ ରଖିଛନ୍ତି ମନରେ ଚିନ୍ତାଧାରା ରଖିଛନ୍ତି?
ଦେଖନ୍ତୁ, ମୁଁ ପଞ୍ଚାୟତରେ ସବୁ ଲୋକଙ୍କୁ ଯେଉଁ ଦେଖି କହୁଛି, ସାମାଜିକ ଦୂରତା ରଖନ୍ତୁ, ମାସ୍କ ପିନ୍ଧନ୍ତୁ, ନିଜ ଜୀବନ ହେଉଛି ନିଜ ହାତରେ। ସରକାର ତ ସବୁବେଳେ ଟିଭି, ରେଡ଼ିଓ ସବୁବେଳେ ପ୍ରଚାର କରୁଛନ୍ତି। ପ୍ରଚାର ସତ୍ତ୍ୱେ ଯଦି ଆମେ ତା ପାଳନ ଯଦି ନ କରିବା, ତାହେଲେ ଆମେ ବଞ୍ଚିପାରିବା ନାହିଁ।